ବଲାଙ୍ଗୀର ଜିଲ୍ଲାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ପଇସା ପାଇଁ ଭାଟି ମାଲିକ ନିକଟରେ ବନ୍ଧା ପଡ଼ିଥିଲା ନାବାଳିକା ଝିଅ। ଧାର ପଇସା ଶୁଝିବା ପରେ ଝିଅକୁ ଫେରାଇବ ବୋଲି କହୁଥିଲା ଭାଟି ମାଲିକ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେଇକୋଲା ଗ୍ରାମର ଦାଦନ ଶ୍ରମିକ କାହ୍ନୁ ମଲ୍ଲିକ ଦାଦନ ଖଟିବା ପାଇଁ ପରିବାର ଲୋକଙ୍କ ସହ ତେଲେଙ୍ଗାନା ଯାଇଥିଲେ। ସେଠାରେ ଭାଟି ମାଲିକର ନିର୍ଯାତନା ପାଇଁ କାହ୍ନୁଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଦେହ ଅସୁସ୍ଥ ହେବା ସତ୍ତ୍ୱେ ତାଙ୍କୁ କାମ କରିବା ପାଇଁ ବାଧ୍ୟ କରାଯାଇଥିଲା। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତ୍ୱର ହୋଇପଡ଼ିଥିଲା। ପରେ ଭାଟି ମାଲିକ କାହ୍ନୁ ମଲ୍ଲିକଙ୍କୁ ଘରକୁ ପଠାଇ ଦେଇଥିଲେ। ଘରକୁ ଫେରିବା ବେଳେ କାହ୍ନୁ 80,000 ଟଙ୍କା ଧାର ସୂତ୍ରରେ ଭାଟି ମାଲିକଙ୍କ ନିକଟରୁ ଆଣିଥିଲେ। ଟଙ୍କା ବଦଳରେ ତାଙ୍କ 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲା ଭାଟି ମାଲିକ। ଘରକୁ ଫେରିବା ପରେ ଝିଅକୁ ମୁକାଳିବା ପାଇଁ ଜମି ବିକି 50,000 ଟଙ୍କା ଯୋଗାଡ଼ କରି ପଠାଇଥିଲେ କାହ୍ନୁ। କିନ୍ତୁ ଭାଟି ମାଲିକ ଆଉ 30,000 ଟଙ୍କା ଦେଲେ ଝିଅକୁ ଫେରାଇବ ବୋଲି ଅଡ଼ି ବସିଥିଲେ। ବାକି ଥିବା 30,000 ଟଙ୍କା କିପରି ସୁଝିବେ, ସେହି ଚିନ୍ତାରେ ଆଖି ବୁଜି ଦେଇଥିଲେ କାହ୍ନୁ। କାହ୍ନୁଙ୍କ ମୃତ୍ୟୁ ପରେ କିଛି ସ୍ୱେଚ୍ଛାସେବୀ ସଂଘ ସହିତ ଶବ ରଖି ଧାରଣା ଦେଇଥିଲେ ପରିବାରବର୍ଗ। ଖବର ପାଇ ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ ଝିଅକୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେଇଥିଲେ। ଖବର ପାଇ ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ଝିଅକୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର କରିଥିଲେ ପରିବାରବର୍ଗ। ନିଜ ପ୍ରତିଶ୍ରୁତି ରକ୍ଷା କରି ବିଭାଗୀୟ ଅଧିକାରୀ ତେଲେଙ୍ଗାନାରୁ ନାବାଳିକା ଝିଅକୁ ଉଦ୍ଧାର କରିବା ସହିତ ତାର ପାଠପଢ଼ା ଏବଂ କାହ୍ନୁଙ୍କ ବିଧବା ସ୍ତ୍ରୀ ପାଇଁ ବିଧବା ଭତ୍ତା ପରିବାରର ମଙ୍ଗଳ ଯୋଜନାରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରିବାରକୁ ମଙ୍ଗଳ ଯୋଜନାରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।